ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟ ଜଣେ ବହୁମୂଲ୍ୟ ବ୍ୟକ୍ତିତ୍ୱ ସହିତ ରାଜନୀତି ବିଚାରକ ଏବଂ ଅର୍ଥଶାସ୍ତ୍ରୀ ଥିଲେ। ବିଶେଷ କରି ସେ ତାଙ୍କର ରାଜନୀତି ନୀତିରେ ଜଣେ ଅର୍ଥଶାସ୍ତ୍ରୀ ଭାବରେ ପ୍ରସିଦ୍ଧ ଥିଲେ। ତାଙ୍କର ନୀତି କେବଳ ଭାରତରେ ନୁହେଁ, ସାରା ସଂସାରରେ ପ୍ରସିଦ୍ଧ ଅଟେ। ଇତିହାସ ସାକ୍ଷୀ ହେଉଛି ଯେ ତାଙ୍କ ନୀତି ସଦା ବିଚାରକ ଏବଂ ସେ ସମାଜର ନ୍ୟାୟର ରକ୍ଷାକର୍ତ୍ତା ଅଟନ୍ତି। ଆଚାର୍ଯ୍ୟ ଚାଣକ୍ୟ କହନ୍ତି ଯେ ମୂର୍ଖ ସହିତ ବାଦ ବିବାଦ କରିବା ଉଚିତ ନୁହେଁ, କାରଣ ଏଥିରେ କେବଳ ଆପଣଙ୍କର ସମୟ ହିଁ ନଷ୍ଟ ହୋଇଥାଏ। ଚାଣକ୍ୟ ଏହା ମଧ୍ୟ କହିଛନ୍ତି ଯେ ବିତି ଯାଇଥିବା କଥା ପାଇଁ ଶୋକ କରିବା ଉଚିତ ନୁହଁ, ଭବିଷ୍ୟତରେ ଯାହା ହେବ ତାହାର ମଧ୍ୟ ଚିନ୍ତା କରିବା ଉଚିତ ନୁହଁ। ବୁଦ୍ଧିମାନ ଲୋକ ବର୍ତ୍ତମାନ ସମୟ ଅନୁସାରେ କାର୍ଯ୍ୟରେ ପ୍ରବୃତ୍ତ ରହିଥାନ୍ତି। ନା କେହି ଦେଖିଛନ୍ତି, ନା କେହି ବନାଇଛନ୍ତି ସ୍ୱର୍ଣ୍ଣ ମୃଗ, ତଥାପି ଶ୍ରୀରାମଙ୍କର ଇଚ୍ଛା ତାକୁ ପାଇବାର ଥିଲା। ତେଣୁ ବିନାଶ ସମୟ ମଣିଷର ବିପରୀତ ବୁଦ୍ଧି ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯିଏ ଅନ୍ୟର ସ୍ତ୍ରୀକୁ ମାତା ସମ୍ମାନ ଏବଂ ଅନ୍ୟର ସମ୍ପତ୍ତିକୁ ମାଟି ଢେଲା ସମାନ, ସମସ୍ତ ପ୍ରାଣୀକୁ ନିଜର ଆତ୍ମସମାନ ଦେଖିଥାଏ, ବାସ୍ତବରେ ସେ ହିଁ ଦେବତା ଅଟେ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି ଯେ ଉପକାର କରୁଥିବା ବ୍ୟକ୍ତି ସହିତ ଉପକାର ଏବଂ ହିଂସା କରୁଥିବା ବ୍ୟକ୍ତି ସହିତ ହିଂସା କରିବା ଉଚିତ, କାରଣ ଏପରି ବ୍ୟବହାର କରିବା ଦ୍ୱାରା ଦୋଷ ହୋଇନଥାଏ, କାରଣ ଦୁଷ୍ଟ ସହିତ ଦୁଷ୍ଟତାର ବ୍ୟବହାର କରିବା ହିଁ ଉଚିତ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ବିନା ବିଚାରରେ ବ୍ୟୟ କରୁଥିବା, କାହାରି ସହଯୋଗ ନ ମିଳିଲେ ଝଗଡ଼ା କରୁଥିବା ଏବଂ ସବୁ ସମୟରେ ସ୍ତ୍ରୀଙ୍କ ସହିତ ଖରାପ ବ୍ୟବହାର କରୁଥିବା ବ୍ୟକ୍ତି ଖୁବ୍ ଶୀଘ୍ର ବିନାଶ ପ୍ରାପ୍ତି ହୋଇଥାଏ। ଆଉ ଏକ କଥା ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଜଣେ ବୁଦ୍ଧିମାନ ବ୍ୟକ୍ତି କେବେ ବି ନିଜର ଗୁପ୍ତ କଥା ଅନ୍ୟ କାହାକୁ କହିବା ଉଚିତ ନୁହେଁ। ଯଦି ସାପ ବିଷଧର ହୋଇନଥାଏ, ତେବେ ନିଜର ବିଷକୁ ଦର୍ଶାଇବା ଉଚିତ। ଏହି କଥା କେବେ କାହାକୁ କହିବା ଉଚିତ ନୁହେଁ ଯେ ଆପଣ କେତେବେଳେ କ'ଣ କରିବାକୁ ଯାଉଛନ୍ତି। ଏହାକୁ ରହସ୍ୟ ବନାଇ ରଖନ୍ତୁ। କେବଳ କାମକୁ କରିବା ପାଇଁ ଦୃଢ଼ତାର ସହିତ ମନୋବଳକୁ ରଖିଥାନ୍ତୁ। ଆଚାର୍ଯ୍ୟ ଚାଣକ୍ୟ ଏହା ମଧ୍ୟ କୁହନ୍ତି ଯେ ସାପ ଫଣା, ମହୁମାଛିର ମୁହଁ ଏବଂ ବିଛାର ଲାଞ୍ଜରେ କେବେ ହାତ ଦେବା ଉଚିତ ନୁହଁ, କାରଣ ତାହା ବିଷରେ ଭରି ରହିଥାଏ। ମାତ୍ର ଦୁଷ୍ଟ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ବିଷୟରେ ନ ଜାଣି ଏଥିରେ ହାତ ମାରିଥାଏ। ତେଣୁ ଦୁଷ୍ଟ ବ୍ୟକ୍ତିକୁ ସଦାସର୍ବଦା ତ୍ୟାଗ କରିବା ଉଚିତ। କେହି ବ୍ୟକ୍ତି ନିଜର କାର୍ଯ୍ୟ କାରଣରୁ ମହାନ ହୋଇଥାଏ, ନିଜର ଜନ୍ମରେ ମହାନ ହୋଇନଥାଏ। ଆଚାର୍ଯ୍ୟ ଚାଣକ୍ୟ କହନ୍ତି ଯେ ଶିକ୍ଷା ସବୁଠାରୁ ବଡ଼ ମିତ୍ର ହୋଇଥାଏ। ଜଣେ ଶିକ୍ଷିତ ବ୍ୟକ୍ତି ସବୁ ସ୍ଥାନରେ ସମ୍ମାନ ପାଇଥାଏ। ଶିକ୍ଷା ସମ୍ମାନ ଏବଂ ଯୌବନକୁ ପରାସ୍ତ କରିଥାଏ। ତ ବନ୍ଧୁଗଣ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।